ମଧ୍ୟପ୍ରାଚ୍ୟରେ ଜାରି ଗାଜା ସଂଘର୍ଷ ଅନ୍ତର୍ଜାତୀୟ ରାଜନୀତିକୁ ହଲାଇ ଦେଇଛି। ପ୍ରାୟ ପୁରା ୟୁରୋପ ଏବେ ଇସ୍ରାଏଲ ବିରୋଧରେ ଆସିଯାଇଛି। ଗତ 24 ଘଣ୍ଟାରେ ୟୁରୋପର ଏକ ବଡ଼ ଦେଶ ଏଭଳି କିଛି କରିଛନ୍ତି, ଯାହାକି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଚିନ୍ତା ବଢ଼ାଇ ଦେଇଛି। ଗାଜାରେ ଲଗାତାର ବଢୁଥିବା ହିଂସା ଓ ମାନବୀୟ ସଙ୍କଟକୁ ଦେଖି ଚାରି ଦେଶ ତଥା ବ୍ରିଟେନ, କାନାଡା, ଅଷ୍ଟ୍ରେଲିଆ ଓ ପର୍ତ୍ତୁଗାଲ ରବିବାର ପାଲେଷ୍ଟାଇନକୁ ଆନୁଷ୍ଠାନିକ ଭାବରେ ସ୍ୱତନ୍ତ୍ର ରାଷ୍ଟ୍ର ଭାବରେ ମାନ୍ୟତା ପ୍ରଦାନ କରିଛନ୍ତି। ଫ୍ରାନ୍ସ ଓ ସାଉଦି ଆରବ ମିଶିକି ସୋମବାର ଜାତିସଂଘର ସମ୍ମିଳନୀ ଡକାଇଥିଲେ, ଯେଉଁଥିରେ ୟୁରୋପ ସହ ଅନ୍ୟ ଛଅଟି ଦେଶ ପାଲେଷ୍ଟାଇନକୁ ମାନ୍ୟତା ଦେବେ। ନ୍ୟୁୟର୍କର ସମୟ ଅନୁସାରେ ଅପରାହ୍ନ 3ଟା ଏବଂ ଭାରତୀୟ ସମୟ ଅନୁସାରେ ରାତି 10ଟାରେ ଏହି ସମ୍ମିଳନୀ ଆୟୋଜିତ ହୋଇସାରିଛି। ଜାତିସଂଘ ସମ୍ମିଳନୀରେ ପାଲେଷ୍ଟାଇନକୁ ମାନ୍ୟତା ଦେବାକୁ ଯାଇଥିଲେ ଛଅଟି ଦେଶ। ସେଗୁଡ଼ିକ ହେଲେ ଫ୍ରାନ୍ସ, ବେଲଜିୟମ, ଲକ୍ସମବର୍ଗ, ଆଣ୍ଡୋରା, ମାଲ୍ଟା ଏବଂ ସାନ୍ ମାରିନୋ ଅନ୍ତର୍ଭୁକ୍ତ। ଜାତିସଂଘର ପାଞ୍ଚ ଜଣ ସ୍ଥାୟୀ ସଦସ୍ୟ ହେଉଛନ୍ତି ଆମେରିକା, ଫ୍ରାନ୍ସ, ବ୍ରିଟେନ, ଚୀନ ଏବଂ ରୁଷ। ତେବେ ଫ୍ରାନ୍ସର ସ୍ୱୀକୃତି ସହିତ ଆମେରିକା ଏକମାତ୍ର ସ୍ଥାୟୀ ସଦସ୍ୟ ରହିବ, ଯିଏକି ଏପର୍ଯ୍ୟନ୍ତ ପାଲେଷ୍ଟାଇନକୁ ମାନ୍ୟତା ଦେଇନାହିଁ। ଜାତିସଂଘର 193ଟି ଦେଶର ତିନି ଚତୁର୍ଥାଂଶ ପାଲେଷ୍ଟାଇନକୁ ମାନ୍ୟତା ଦେଇସାରିଛନ୍ତି। ଏବେ ଆମେରିକା ମଧ୍ୟ ଏହାର ୟୁରୋପୀୟ ସହଯୋଗୀଙ୍କ ଚାପର ସମ୍ମୁଖୀନ ହେଉଛି। ବ୍ରିଟେନ ସମେତ ଚାରୋଟି ଦେଶ ପାଲେଷ୍ଟାଇନକୁ ମାନ୍ୟତା ଦେଇଛନ୍ତି। ଏହି ପଦକ୍ଷେପ ଏପରି ଏକ ସମୟରେ ନେଇଛନ୍ତି, ଯେତେବେଳେ ଗାଜାରେ ଇସ୍ରାଏଲୀ ଯୁଦ୍ଧ କ୍ରମଶଃ ଭୟଙ୍କର ହେବାରେ ଲାଗିଛି। ଲକ୍ଷ ଲକ୍ଷ ଲୋକ ବାସଚ୍ୟୁତ ହୋଇଛନ୍ତି ଏବଂ 68,000ରୁ ଅଧିକ ପାଲେଷ୍ଟିନୀୟ ପ୍ରାଣ ହରାଇଛନ୍ତି। ଗାଜାରେ ଦୁର୍ଭିକ୍ଷ ଘୋଷଣା କରାଯାଇଛି ଏବଂ ଅନ୍ତର୍ଜାତୀୟ ସଂଗଠନଗୁଡ଼ିକ ରିପୋର୍ଟରେ ଚେତାବନୀ ଦେଇଛି, ଯଦି ପରିସ୍ଥିତି ଜାରି ରହେ ତେବେ ଏହି ମାନବୀୟ ସଙ୍କଟ ଆହୁରି ଖରାପ ହୋଇପାରେ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏହି ନିଷ୍ପତ୍ତିରେ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। ସେହି ଦେଶଗୁଡ଼ିକୁ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛନ୍ତି। ପାଲେଷ୍ଟାଇନକୁ ରାଷ୍ଟ୍ର ମାନ୍ୟତା ପ୍ରଦାନ କରିବା ନିର୍ଦ୍ଦୋଷ ନାଗରିକଙ୍କ ଉପରେ ଆକ୍ରମଣ କରୁଥିବା ଶକ୍ତିକୁ ପୁରସ୍କୃତ କରିବା ସହିତ ସମାନ। ଏହି ପଦକ୍ଷେପ କେବଳ ଇସ୍ରାଏଲ ନୁହେଁ, ବରଂ ସମଗ୍ର କ୍ଷେତ୍ରର ସ୍ଥିରତା ପାଇଁ ବିପଦ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।